ହ୍ୟାଲୋ, ଆଜିକାର ଶୁଭ ରଜନୀରେ ଆପଣମାନଙ୍କ ମନୋରଞ୍ଜନ ସକାଶେ ଛୁଟି ଆସିଛି ମା ଆଦ୍ୟ ଶକ୍ତି ଜଗଜ୍ଜନନୀ ମା ବେଞ୍ଜାରେନ ସାଂସ୍କୃତିକ କଳା ଅନୁଷ୍ଠାନ ଚିନ୍ନାଗୁଡ଼ା ଗ୍ରାମ ତରଫରୁ ମଞ୍ଚାସୀନ ହେଉଥିବା ମହାନ ପୌରାଣିକ ଦଣ୍ଡ ନୃତ୍ୟ ରାଧା କୃଷ୍ଣ ପ୍ରଥମା ଭେଟ। ଉକ୍ତ ନାଟକରେ ମନମୁଗ୍ଧ ହୋଇକରି ଆମର ଯେନ୍କି ପୂର୍ଣ୍ଣ ଆଜ୍ଞା କଳାର ସମ୍ମାନ ରକ୍ଷା କରି 50 50 100, 50 50 100, 50 50 100 ଟଙ୍କା ମେଡାଲ ସ୍ୱରୂପେ ପ୍ରଦାନ କରିଛନ୍। ମା ଜଗତଜନନୀ ଲକ୍ଷ୍ମୀ ଠାକୁରାଣୀ ତାଙ୍କ ଗୃହରେ ସଦା ସର୍ବଦା ବିରାଜମାନ କରିଥାନ୍ତୁ। ବୋଲ ଆନନ୍ଦ ସାଗର ଏକବାର ହରି ବୋଲ, ବୋଲ ଗ୍ରାମର ମଙ୍ଗଳ ଏକବାର ହରି ବୋଲ, ବୋଲ ଭାରତ ମାତା କି, ଅଗଷ୍ଟ 15 କି।
ପ୍ରିଣ୍ଟ ଆଉଟ୍ ନିକଲେ କରି ଆଣିଛନ୍ ଗୋ। ପ୍ରିଣ୍ଟ ଆଉଟ୍ ବାହାର କରି କମ୍ପ୍ୟୁଟରରୁ ଆଣିଛନ୍।
ମୁଇଁ ପାରେ ପଢସି ଗୋ। ମକେ ପଢବା କେ ବେଲେ ମନ
ଏଇଟା ପଢ। ଦୁଇଟା ଧର ଗୋ।
ଶ୍ରୀ ହରି ଆଜ୍ଞା, ଯାହା ଲେଖି ଅଛ ତୁମେ ଆଜ୍ଞା, ତାହା ପଢୁଅଛୁ ଆମ୍ଭେ ଆଜ୍ଞା। ହରି ହେ, ଭୁଲ ଥିଲେ କ୍ଷମା ଦେବ ଆଜ୍ଞା, ରାଇଟ ହେଲେ ପ୍ୟାର କରବ।
ତମେ ତ ଜଗିଛନ୍ ପ୍ୟାର କରବା ଲାଗି।
ବୋଇଲେ ଫଟାଫଟ ପଢା।
ପ୍ରଥମେ ଗୋମାତା ଜନ୍ମ ହେଲେ ତ ମଣିଷ ହାତେ ମାଡ଼ ଖାଇ ବନ୍ଧା ହୋଇ କାହିଁକି ରହିଲେ? ଏକ ନମ୍ବର। ଦୁଇ ନମ୍ବର ନେ ଲେଖଲେ ଗୋ, ସତୀ ମାହେଜିର କେତେ ଠାନି ଦେଢ଼ ଶ୍ୱଶୁର କେ ଛିଲା ଜାନି ଜାନି। क्या बात ରେ ଇଣ୍ଡିଆ। ତେନକେ ଆମର ଦେଇଛନ୍, ଅଶୋକ ବନରେ ସୀତା ମାତାଙ୍କୁ ଖାଦ୍ୟ ବସ୍ତ୍ର କିଏ କିଏ ଦେଇଥିଲେ ସେ କଥା କହିଦେବ ଭଲେ। କହିବା ଯେ ତମେ ଶ୍ରୀ ରାଧା ମାତା କରିଦେବ ଏଇର ବ୍ୟବସ୍ଥା। କୋଉ ପ୍ରଶ୍ନ ପଢେଇଛନ୍ ଆମର ପୂର୍ଣ୍ଣ ଆଜ୍ଞା, ଗୋଟେ ଗୋଟେ କହିଦେବ ମଧ୍ୟରେ ସିନା କହୁଅଛନ୍। ଆଖରି ଲାଷ୍ଟ ଏଇଟା ଶ୍ୟାମ ବନ୍ଧୁ।
ଏଟା ହଉଛି ତିନିଟା ଚିଠି ଅଛି। ଏଟା ତିନିଟା ଏଖା ରାମାୟଣ ଭିତରର କଥା। ପ୍ରଥମେ ଗୋମାତା ଜନ୍ମ ହେଲେ ତ ଗୋମାତାକେ ସମସ୍ତେ ମାନବାର କଥା, କିନ୍ତୁ ମଣିଷ ମାନେ ତାକେ କାଁ ହେଲା ଯେ ବାନ୍ଧିକି ରଖିଥିବେ?
ହଏ ହଏ।
କେଉଁ କାରଣରୁ ମଣିଷ ତାଙ୍କୁ ବାନ୍ଧିକି ରଖିଥିବେ? ଶୁଣ ଶୁଣ ରେ ମୋର ନଣନ୍ଦେ, ତ୍ରେତୟା ଯୁଗ କଥା। ଶୁଣ ଶୁଣ ରେ ମୋର ନଣନ୍ଦେ, ତ୍ରେତୟା ଯୁଗ କଥା। ପିତୃ ସତ୍ୟ ପାଳି ରାମ ଦେଖ ନହେଲେ। ଦଶରଥ ରାଜାଙ୍କର ଦେଖ ହେଲା ଦେହାନ୍ତ। ପିଣ୍ଡଦାନ ପାଇଁ ସେ ଭାଇ ଦେଖ ହେଲେ ଆରତ। ତ୍ରେତୟା ଯୁଗରେ ଯେତେବେଳେ ପିତୃ ସତ୍ୟ ପାଳନ କରି କରି ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ।
ବନବାସୀ ହେଲେ ଗୋ।
ତ ବନବାସ ଯେତେବେଳେ ରାମଚନ୍ଦ୍ର ଯାଇଛନ୍, ଦଶରଥ ରାଜାଙ୍କର ମୃତ୍ୟୁ ହେଇଗଲା। ମୃତ୍ୟୁ ହେଲା ପରେ ଯେତେବେଳେ ରାମଚନ୍ଦ୍ର ଜାଣିପାରିଲେ, ବାପାଙ୍କର ପିଣ୍ଡଦାନ କରିବା ପାଇଁ ପଞ୍ଚବଟୀ ବନରେ ପିଣ୍ଡଦାନ କରିବା ପାଇଁ ସେମାନେ ଅନ୍ୟ ରାଜ୍ୟକେ ପୂଜା ସାମଗ୍ରୀ ଆଣି ଯାଇଥିଲେ।
ହଁ।
ଏଇଟା କେନ୍ ଜାଗାରେ ପିଣ୍ଡ ଦାନ କରୁଥିଲେ?
ଫାଲ୍ଗୁ ନଦୀ କୂଳରେ ଯାଇକରି ସେ ନଦୀ କୂଳରେ ପିଣ୍ଡଦାନ କରୁଥିଲେ।
ହଏ ଗୋ। ହଁ ହଁ।
ତ ଯେତେବେଳେ ରାମ ଲକ୍ଷ୍ମଣ ଦୁଇ ଭାଇ ପିଣ୍ଡଦାନ କରିବା ପାଇଁ ପୂଜା ସାମଗ୍ରୀ ଆଣିବା ପାଇଁ ଯାଇଛନ୍, ତ ଇଆଡ଼େ ବ୍ରାହ୍ମଣକେ ଡାକି ଦେଇଛନ୍।
ହଁ। ହଁ ହଁ। ହଁ।
ଆଉ ବ୍ରାହ୍ମଣ କହିଲେ ଯେ
ସାମାନ କିଛି ଆନ।
ହଁ, ତ ଶୁଭ ମୁହୂର୍ତ୍ତଟା ବିତି ଯାଉଛି, ଆଉ ଜଲ୍ଦି ଯଦି ପୂଜା କର୍ମା, ଯେତେ ଜଲ୍ଦି କରିପାରମା ତୁମର ବାପାଙ୍କର ସେତେ
ହଁ।
ମଙ୍ଗଳ ହେବା।
ମଙ୍ଗଳ ହେବା, ଶାନ୍ତି ହେବେ ତାଙ୍କର ଆତ୍ମାଟା ବଇଲେ।
ହଏ ଗୋ।
ତ ଇଆଡ଼େ ଯେତେବେଳେ ବିଳମ୍ବ ହେଇଯାଉଛି, ସୀତା ମାତା କାଣା କଲେ?
ହଁ ହଁ। କାଣା କଲେ?
ସୀତା ମାତା ଯେନ୍ ଅଧା ପୂଜା ସାମଗ୍ରୀ ଥିଲା, ପାଞ୍ଚ ଜଣକେ ସାକ୍ଷୀ ରଖିକରି ସେମାନେ ପିଣ୍ଡଦାନ କଲେ।
ହଁ। ହଁ। କଲେ ଗୋ।
ଆଗୋ ପାଞ୍ଚ ଜଣ ସାକ୍ଷୀ ରଖିଣ ସେହି ମାତା ଜାନକୀ, ପିଣ୍ଡଦାନ କଲେ ଶୁଣ ହେ ଶୁଣ ମୋର। ତ ରାମ ଲକ୍ଷ୍ମଣ ଯାଇଛନ୍ ପୂଜା ସାମଗ୍ରୀ ଆଣିବା ପାଇଁ।
ହଁ।
ତ ବିଳମ୍ବିତ ଉଛୁରକେ ଦେଖିକରି ସୀତା ମାତା ପାଞ୍ଚ ଜଣକେ ସାକ୍ଷୀ ରଖିଲେ।
ହଁ ହଁ। ହଏ ଗୋ।
କାହା କାହାକେ?
କିଏ କିଏ ଥିଲେ ସାକ୍ଷୀ?
ଏକ ନମ୍ବର ହେଲେ ଗୋମାତା, ଦୁଇ ନମ୍ବର ହେଲେ ଫାଲ୍ଗୁ ନଦୀ, ତିନି ନମ୍ବର ହେଲେ ତୁଳସୀ ମାତା, ଆଉ ଚାରି ନମ୍ବରରେ ହେଲେ ବଟବୃକ୍ଷ, ଆଉ ପାଞ୍ଚ ନମ୍ବର ହେଲେ ଗୋଟେ କାକ ପକ୍ଷୀ।
ଗୋମାତା, ଫାଲ୍ଗୁନୀ ନଦୀ, ତୁଳସୀ ମାତା, ହଁ। କାକ ପକ୍ଷୀ।
ତ ତମେ ପାଞ୍ଚ ଜଣ ସାକ୍ଷୀ ଥାଅ, ଆଉ ମୁଇଁ ମୋର ଶ୍ୱଶୁରଙ୍କର ପିଣ୍ଡଦାନଟା ଆରମ୍ଭ କରସି।
ହଁ। ହଁ ଗୋ।
ଏ ରାମ ଲକ୍ଷ୍ମଣ ତ ସାମାନ ଆନି ଯାଇଛନ୍ ବୋଲେ ଡାଇରେକ୍ଟ ପେନ୍ କେ ବେଲ ବୁଲା ସଙ୍ଗେ ଉଠେଇ କରି ଦେଇଦେଲେ।
ହଁ, ତ ରାମଚନ୍ଦ୍ର ଯେତେବେଳେ ଫାଲ୍ଗୁ ନଦୀକେ ପହଞ୍ଚି ଯାଇଛନ୍, ସୀତା ମାତା ଇଆଡ଼େ ପିଣ୍ଡଦାନଟା ସରିଯାଇଛି।
ହଁ। ସରେଇ ଦେଲେ ଗୋ।
ତ ସୀତା ମାତାଙ୍କର ପିଣ୍ଡଦାନକେ ଦେଖିକରି ରାମଚନ୍ଦ୍ର କ୍ରୋଧ ହେଇଗଲେ।
ହଁ। ହଁ।
ମୁଇଁ ନେଇ ଆସିବାର ଆଗରୁ ତମେ ମୋର ବାପାର ପିଣ୍ଡଦାନ ତମେ କେନ୍ତା କଲ?
ହଏ ଗୋ।
ତ ସୀତା ମାତା କହିଲେ ଯେ ମୁଇଁ ପାଞ୍ଚଟା ଜଣକେ ସାକ୍ଷୀ ରଖିଛେ, ଯଦି
ହଁ।
ଏନ୍ତି ମୁଇଁ ସହଜେ ନେଇ ରଖବାର, ପାଞ୍ଚ ଜାଗା ପାଞ୍ଚ ଲୋକ ସାକ୍ଷୀ ଅଛନ୍ ଦେଖ।
ପଚରାବାର ଅଛି ପଚରା। ତ ସର୍ବପ୍ରଥମେ ଗୋମାତାକେ ପଚରାଲେ।
ହଁ। କାଣା ପଚରାଲେ?
ତ ଗୋମାତା ରାମଚନ୍ଦ୍ରଙ୍କର କ୍ରୋଧକେ ଦେଖିକରି ଅସତ୍ୟ କଥା କହିଥିଲେ, ମୁଇଁ ତ କିଛି ନାଇଁ ଜାଣେ ବୋଇଲେ।
ହଁ। ହଏ ଗୋ।
ଗୋମାତା ଅସତ୍ୟ କଥା କହିଲେ, ଫାଲ୍ଗୁ ନଦୀ ବି ଅସତ୍ୟ କଥା କହିଥିଲେ, କାକ ମଧ୍ୟ ଅସତ୍ୟ କଥା କହିଥିଲେ ଏବଂ ତୁଳସୀ ମାତା ମଧ୍ୟ ଅସତ୍ୟ କଥା କହିଥିଲେ।
କହିଲେ ଗୋ। କହିଲେ। ହଁ। କହିଲେ ଗୋ।
ତ ଗୋମାତାକେ ସୀତା ମାତା କ୍ରୋଧ ହେଇକରି ଅଭିଶାପ ଦେଲେ, ଇହାଦେ ମୋର ବିପଦ କାରଣରେ ତମେ ଅସତ୍ୟ କଥା କହିଲ, ତମେ ପହଲା ଜନ୍ମ ସିନା ହେଇଛ, ସର୍ବପ୍ରଥମେ ଗୋମାତା ହିଁ ଜନ୍ମ, କିନ୍ତୁ ତମକୁ ତମର ସବୁ ଜିନିଷକେ କଳି ଯୁଗରେ ପୂଜା କରିବେ, କିନ୍ତୁ ତମର
କାଇଁ ବୋଲି? ହଁ। ହଏ ଗୋ। ହେଲେ ଗୋ। ହଁ।
ଯେନ୍ ଟଣେ ଅସତ୍ୟତା କହି ତମର ମୁହଁ ବାଟ।
ଅସତ୍ୟ କଥା କହିଛ, ମୁଁ ଅପବିତ୍ର ହେଇଯିବା।
ହଁ ହଁ।
ତମର ପଜାଡ଼ର ଜିନିଷ କାମ ଦେବା ବେଲେ ଗୋମାତାଙ୍କର ଗୋବର ଗୋମୂତ୍ର ସବୁ କାମ ଦେସି, କିନ୍ତୁ ଗୋମାତାକେ ମାନ୍ୟତା ବି କରସନ୍, କିନ୍ତୁ କଳି ଯୁଗରେ ତାଙ୍କୁ ବାନ୍ଧିକି ରଖିଥିସନ୍ ଆଉ ସମସ୍ତଙ୍କର ଝୁଟା ଖାଇସନ୍, ବୋଲେ ମଣିଷଙ୍କର ଅଠା ମଧ୍ୟ ଗୋମାତା ଖାଇସନ୍ ସୀତା ମାତାଙ୍କର ଅଭିଶାପ୍ୟ କାରଣ।
ଦେଶୀ ଗୋ। ହଁ। ରଖିଥିସନ୍। ହଁ ହଁ।
ଆଜକାଲ ତ ଟାଉନ ତେ ଗୋମା କାଗଜ ପତ୍ର କେ ଝାଡୁଛନ୍।
ତାପରେ ଦୁଇ ନମ୍ବରରେ ତୁଳସୀ ମାତାକେ ଅଭିଶାପ୍ୟ ଦେଲେ ସୀତା, ମୋର ବିପଦର କାରଣରେ ତମେ ମଧ୍ୟ ମତେ ଅସତ୍ୟ କଥା କହିଲେ, ଆଜିଠାରୁ ଗୟାରେ ତମର ପୂଜା ନେଇ ହୁଏ, ଗୟାକେ ଯିବା ବେଲେ ତୁଳସୀ ବୃକ୍ଷ
କାଇଁ ବୋଲି? ହଁ ହଁ। ନାଇଁ ହୁଏ।
ଗୟା ତୀର୍ଥରେ ତମେ ନେଇ ରହିପାର, ତମର ଜାଗା ନେଇ ନା you go.
ଦେଖବାକେ ନେଇ ମିଳେ, ନେଇ ରହିପାର। ତିନି ନମ୍ବରରେ କାକକେ ଅଭିଶାପ୍ୟ ଦେଲେ, ଯେତେବେଳେ ତୁଇ ମରବୁ ଅକାଳ ମୃତ୍ୟୁ ତୋର ମରଣ ହେବ।
କାଇଁ ବୋଲି? ହଁ।
ତିନି ନମ୍ବରରେ କାକକେ ଅଭିଶାପ୍ୟ ଦେଇଥିଲେ।
ହଁ ହଁ।
ଚାରି ନମ୍ବରରେ କିଏ କିଏ କାହା କାହାକୁ କହିଥିଲେ?
ଏ ବଟ ବୃକ୍ଷ, ବଟ ବୃକ୍ଷ ହୟ
ଫାଲ୍ଗୁ ନଦୀକୁ ଅଭିଶାପ୍ୟ ଦେଲେ।
ହଁ।
ଫାଲ୍ଗୁ ନଦୀ ନାମ ମାତ୍ର କେତେ ନଦୀ ହେଇଥିବ, ତୋର ନଦୀରେ ଟିକେ ବି ପାଣି ନେଇ ରହେ।
ହଏ ଗୋ।
ସ୍ରୋତ ନେଇପାରେ, ଯେତେବେଳେ କଡ଼କଡ଼ଲେ ତ ପେନ୍ ବାହାରୁସି ନେଇ
ତ ଫାଲ୍ଗୁ ନଦୀ ଇ ଅଭିଶାପ୍ୟ ପାଇଲା ପରେ ରାମଚନ୍ଦ୍ରଙ୍କ ତାଙ୍କର ଚରଣାଗତରେ ପ୍ରଣିପାତ କଲା।
ହଁ।
ଏଡ଼େ ବଡ଼ ନଦୀ ହେଇକରି ଯଦି ପାଣି ନେଇ ବୋହିବା
ହଁ।
ନୀଲ ଶୁଖିଯିବେ।
ବୋଇଲେ ମୋର ମୁକ୍ତି ନେଇ ନ ପ୍ରଭୁ। ତ ରାମଚନ୍ଦ୍ର କହିଲେ, ଯିଏ ଯଦି ତୋର ତାଙ୍କର ପୁରୁଷର ପିଣ୍ଡକେ ଆଣିକରି ବିସର୍ଜନ କରିବେ, ପୂଜା ବିଧି କରିବେ, ବୋଇଲେ ତୋର ମୁକ୍ତି ହେବା।
ହଁ ହଁ।
ତ ଯିଏ ସେଥିର୍ ପାଇଁ ଆମେ ମରି ହଜି ଗଲେ ଆମେ ଗଙ୍ଗା ଗୟାକେ ନେଇକରି ଆମର ବାପାଙ୍କର ବିସର୍ଜନ କରସୁଁ ଆମର ଅସ୍ଥିଙ୍କୁ। ତାପରେ 5 ନମ୍ବରରେ ଆଶୀର୍ବାଦ କଲେ ବଟ ବୃକ୍ଷକେ। ବଟ ବୃକ୍ଷକୁ ଜଣେ ଲୋକ ହିଁ ସତ୍ୟ କଥା କହିଥିଲା, ତାଙ୍କୁ ଲମ୍ବା ଆୟୁଷ ଆଶୀର୍ବାଦ କରିଥିଲେ।
ହଏ ଗୋ।
ସେଥିପାଇଁ ବଟ ବୃକ୍ଷ କଳିଯୁଗରେ ବୁଢ଼ା ହେଇଗଲେ ବି ନେଇ ମରିବନି, ତାର ଆୟୁଷ ବହୁତ।
ନେଇ ମରେ ଗୋ।
ତ ତେଣୁ କରି ସୀତା ମାତାଙ୍କର ଅଭିଶାପ୍ୟ କାରଣରୁ ସେ ଗୋମାତାକେ କଳିଯୁଗରେ ସମସ୍ତେ ବାନ୍ଧିକରି ରଖିସନ୍।
ଆମର ବାକେଲ ଗ୍ରାମର ଖୁସି ପ୍ରଧାନ ସମ୍ମାନ ରକ୍ଷା କରି କରି ମାଳା ସହିତ କିଛି ଟଙ୍କା ପ୍ରଦାନ କରିଛନ୍। ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ବୋଲ ଆନନ୍ଦେ ସାଗରେ କବାର।
ହରି ବୋଲ।
ତାପରେ ଆଉ ଗୋଟେ ପ୍ରଶ୍ନ ହେଲା।
କାଇଁ ପ୍ରଶ୍ନ?
ଆଉ ଯେତେ ଗୀତ ଗାଇଲେ ବି କଥାରେ ଯଦି ନେଇ ବୁଝାବ ବୋଲେ ଲୋକ ବୁଝି ଏକା ନାଇଁ ପାରେ।
ହଁ।
ଅଶୋକ ବନରେ ସୀତା ମାତାଙ୍କୁ ଖାଦ୍ୟ ବସ୍ତ୍ର କିଏ କିଏ ଦେଉଥିଲେ? ଆଗ ତ୍ରେତୟା ଯୁଗରେ ଜାନ ସୀତା ବୋଲି ମୋର ନାମ, ଭୂମିରୁ ମୁଁ ହେଲି ଜନମ।
ତୋର ନାମ ହେଲି ଜନମ।
ତ୍ରେତୟା ଯୁଗରେ ସୀତା ମାତା ଯେତେବେଳେ ଜନ୍ମ ହେଲେ, ଲଙ୍କପତି ରାବଣ ତ ସୀତା ମାତାଙ୍କୁ ନେଇକରି ଅଶୋକ ବନରେ ରଖୁଥିଲା।
ହଁ। ହଇ ଗୋ।
ତ ଅଶୋକ ବନରେ ଅନେକ ପ୍ରକାର ରାକ୍ଷସୀ ମାନେ ଜଗିକି ରହିଥିଲେ।
ହଁ।
ତ ନିଜେ ଅନୁସୟା ଦେବୀ ସୀତା ମାତାଙ୍କୁ ବସ୍ତ୍ର ଆଣିକରି ଦଉଥିଲେ।
ହଁ। ହଁ ହଁ।
ଆଉ ଖାଦ୍ୟ କିଏ ଦଉଥିଲେ?
କିଏ ଗୋ?
ମୋର ଯେନ୍ ତ ଚାରିଟା ଅବତାର, ଆମର ନନୀଙ୍କର ବି ଚାରିଟା ଅବତାର।
ହଁ ହଁ। ଅବତାର।
ସତ୍ୟ ଯୁଗରେ ମୁଇଁ ଲକ୍ଷ୍ମୀ ହେଇଥିଲି, ସେମାନେ ଚଣ୍ଡାଳୁଣୀ ହେଇକରି ଲକ୍ଷ୍ମୀଙ୍କର ସେବା କରିଥିଲେ।
ହଁ ହଁ। ହଇ ଗୋ।
ତ୍ରେତୟା ଯୁଗରେ ମୁଇଁ ସୀତା ହେଇଥିଲି, ସେମାନେ ବିଭୀଷଣଙ୍କର ପୁତ୍ରୀ ତ୍ରିଜଟା ହେଇକି ଜନ୍ମ ହେଲେ।
ହଁ। ତ୍ରିଜଟା। ହଁ।
ତ ସେଇ ତ୍ରିଜଟା ସବୁବେଳେ ସୀତା ମାତାଙ୍କୁ ଭଲ ମନ୍ଦ ସୁଖ ଦୁଃଖ ଖାଦ୍ୟ ଅନ୍ନ ଆଣିକରି ସୀତା ମାତାଙ୍କୁ ଦଉଥିଲେ।
ଦେଉଥିଲେ ଗୋ।
ଅନୁସୟା ଦେବୀ ବସ୍ତ୍ର ଆଣି ଦେଇଥିଲେ, ଆଉ ସେଇ ତ୍ରିଜଟା ଖାଇବା ପାଇଁ ଆଣି ଦଉଥିଲେ।
ହଁ। ହଁ ହଁ।
ଆଗ ଜନକ ମୋହରି ପିତା, ଆର ବସୁମତୀ ମୋର ମାତା, ନନି ମୁଇଁ ତାଙ୍କର କୁମାରୀ କୁମାରୀ କୁମାରୀ, ମୋର ନା ରାଧା ମୋର ନା ରାଧା। ନନି ମୁଇଁ ରାଜକୁମାରୀ, ମୋର ନା ରାଧା ମୋର ନା ରାଧା। ତାପରେ 3 ନମ୍ବର ପ୍ରଶ୍ନ ହେଲା, ସତୀ ମାହେଜିର କେଡ଼େ ଠାଲି ଦେଢ଼ ଶ୍ୱଶୁର କେ
ହଁ। ହଇ ଗୋ।
ଥିଲେ ଜାନି
ଛିଲେ ଜାନି ଜାନି।
ହଁ ହଁ।
ତ ଦେଢ଼ ଶ୍ୱଶୁର আর ଭାଇବର ଅନେକ ରହସ୍ୟର କଥା ଅଛି।
ହଇ।
ତ ପହଲା ବୁଝାମା ଯେ କଲିଯୁଗରେ ଦେଢ଼ ଶ୍ୱଶୁର କେ କାହିଁ ଯେ ମାନ୍ୟ କରସନ୍, ଆଉ କିଏ ଦେଢ଼ ଶ୍ୱଶୁର କେ କୁଲେ ବସେଇଥିଲେ।
ହଁ। ହଇ ଗୋ।
ଆରୁ ପୂର୍ବେ କିଏ ଦେଢ଼ ଶ୍ୱଶୁର, ଆମେ ଦୁଇ ଲୋକ ଦେଢ଼ ଶ୍ୱଶୁର ଭାବ ମନାମୁନି ନେଇ ନା।
ରହ ଆଗ ମୋର ଥତନା ଟିକେ ଲାଲ କରସି।
ଆଗେ ଚକୋଲେଟ ଗୋଟେ ଖା ଆର୍ ମୁଇଁ ଚାହା ଟିକେ ପିଇସି।
ତ ଆଜିକାଲି କଲିଯୁଗରେ ସମସ୍ତେ ଭାଇବା ଦେଢ଼ ଶ୍ୱଶୁର ମନାମନି କରସନ୍।
ହଁ ହଁ।
ତ ସର୍ବପ୍ରଥମେ କିଏ ଦେଢ଼ ଶ୍ୱଶୁର ମାନ୍ୟ କରିଥିଲେ ବୁଝିକରି କହମା ଲାଗେ।
କିଏ କରିଥିଲେ ଗୋ? କହ ଗୋ।
ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ତ୍ରେତୟା ଯୁଗର କଥା କର ହେ ଶ୍ରବଣ। ବ୍ରହ୍ମାଙ୍କ ଲିଖନ ସମସ୍ତ ସମାନ, କର୍ମ ବଲେ ନେଲା ସୀତା ସେହି ଯେ ରାବଣ। ନନିଲ, ଯେତେବେଳେ ରାମଚନ୍ଦ୍ର ଲକ୍ଷ୍ମଣ ଏବଂ ସୀତା ମାତା 14 ବର୍ଷ ବନବାସ କେ ଗଲେ, ତ ବନବାସ କାଳରେ ଭାଇ ଲକ୍ଷ୍ମଣ
ଏ। ଆଚ୍ଛା। ହଁ। ହଇ ଗୋ।
ସୀତା ମାତାଙ୍କର ଚେହେରା କେ ମଧ୍ୟ ନେଇ ଦେଖିଥିଲେ।
ହଁ।
ଏ ବା ଚିହରା କେ ବି ନି ଦେଖି, ଖାଲି ଗୁड़ କେ ଦେଖୁଥିଲା।
ସୀତା ମାତାଙ୍କର ଦିଅର ହଉଛନ୍ ଲକ୍ଷ୍ମଣ।
ହଁ ହଁ।
ଆଜିକାଲି ଭାଉଜ ମାନକେ ଦିଅର ମାନେ ମାନବେ କେ?
ନାଇଁ ଗୋ।
ନାଇଁ, ମୁଇଁ ତ ମୋର ବହୁତ ସରପଞ୍ଚ ହେଇଥିଲା ବେଲେ ବ୍ଲକ ନିଆ ସବୁ ଜାଗା ମୁଇଁ ଦେଖାବ।
ବଡ଼ ଭ୍ରାତା ପିତା ତୁଲ୍ୟ।
ହଁ, ହଁ।
ବଡ଼ ଭାଇ ବାପା ସମାନ।
ସମାନ।
ବଡ଼ ଭାଉଜ ମା ସମାନ।
ସମାନ।
ମା କେ ଜାଣ କି ଭାଉଜ କେ ଜାଣ?
ହଁ, ହଁ।
କିନ୍ତୁ ସେ ମାନ୍ୟତା ଦେଇଥିଲେ ଲକ୍ଷ୍ମଣ।
ହଏ ଗୋ।
ତାଙ୍କର ଭାଉଜଙ୍କର ଚେହେରା କିନେ ଦେଖିଥିଲେ।
ହଁ।
ତ ଦିନେ ପରୀକ୍ଷା କଲେ ଲକ୍ଷ୍ମଣ କେ।
ଲକ୍ଷ୍ମଣ କେ। କ୍ୟା ବୋଲି ପରୀକ୍ଷା କଲେ?
ସୀତା ମାତାଙ୍କର ସବୁ ଅଳଙ୍କାର ନେଇକରି, ଗୋଡ଼ରୁ ମୁଡ଼ ପର୍ଯ୍ୟନ୍ତ ଅଳଙ୍କାର ନେଇକରି, ସୀତା ମାତାଙ୍କର ଅଳଙ୍କାର କେ ନେଇକରି ଲକ୍ଷ୍ମଣ କେ ଚିହ୍ନଉଛନ୍।
ହଁ। ହଏ ଗୋ।
ଯେ ଲକ୍ଷ୍ମଣ କେନ୍ ଜିନିଷ କେ ବି ଚିହ୍ନି ନାଇଁ ପାଇଲେ।
ହଁ।
ତ କେନ୍ ଜିନିଷଟାକେ ଚିହ୍ନିଥିଲେ ଜାଣିଛ?
କେନ୍ ଜିନିଷଟା?
ସୀତା ମାତାଙ୍କର ପାଦରେ ଯେନ୍ ପାଉଜି ପିନ୍ଧିଥିସନ୍, ସେ ପାଉଜି କେ ଯେତେବେଳେ ଦେଖାଲେ, ଲକ୍ଷ୍ମଣ ଚିହ୍ନି ପାଇଲେ।
ହଁ। ହଏ ଗୋ। ହଁ।
କେବଳ ସୀତା ମାତାଙ୍କର ପାଦକେ ହିଁ ଲକ୍ଷ୍ମଣ ଦେଖିଥିଲେ।
ଦେଖିଥିଲେ ଗୋ।
ଲକ୍ଷ୍ମଣ କେ ଦେଖୁଥିଲେ ନା।
ତ ଯେତେବେଳେ ଲଙ୍କପତି ରାବଣକେ ମାରିକରି ସୀତାକୁ ରକ୍ଷା କରି କରି ଅଯୋଧ୍ୟାକେ ଆସିଥିଲେ, ତ ପ୍ରଜା ରାମଚନ୍ଦ୍ର ରାଜା ହେଇଗଲେ।
ହଁ, ହଁ। ହଏ ଗୋ।
ରାଜାଙ୍କର କର୍ତ୍ତବ୍ୟ ହଉଛି ପ୍ରଜାଙ୍କର କଥା ଶୁଣିବାର।
ହଁ, ହଁ।
ତ ସମସ୍ତେ ଅଯୋଧ୍ୟାବାସୀ କହିଲେ ଯେ ସୀତା ଗୋଟେ କଲଙ୍କିନୀ ନାରୀ।
ହଏ, ହଏ।
ସୀତା ତ ରାବଣ ଘରେ ଅନେକ ଦିନ ରହିଥିଲା, ସୀତା ଅଲଙ୍କାର ସିନା ଅଗ୍ନି ପରୀକ୍ଷା ଦେଇଛେ, ଆମେ ତ ଅଯୋଧ୍ୟାବାସୀ କିଏ ନେ ଦେଖି।
ହଁ।
ଅଯୋଧ୍ୟାରେ ଯଦି ସୀତା ଅଗ୍ନି ପରୀକ୍ଷା ଦେବା, ତେବେ ଯାଇକରି ଆମେ ସତୀ ସ୍ତ୍ରୀ ବୋଲିକରି ମାନବୁ।
ହଁ। ହଁ, ହଁ।
ତ ସମସ୍ତଙ୍କର କଥା ମାନିକରି ଲକ୍ଷ୍ମଣକେ ଆଦେଶ ଦେଲେ ଯେ ସୀତାକେ ଜଙ୍ଗଲେ ଛାଡ଼ିକରି ଆସ।
ହଁ।
ଭାଇ ଲକ୍ଷ୍ମଣ ଅନୁଜ ଇମିଡିଏଟଲି ନିଅ ସୀତାକେ ଜଙ୍ଗଲେ ଛାଡ଼ି କରି ପଳେଇ।
ତ ସୀତା ମାତାକେ ଯେତେବେଳେ ଲକ୍ଷ୍ମଣ ଛାଡ଼ବାକେ ଯାଇଛନ୍, ଲକ୍ଷ୍ମଣ ସୀତାଙ୍କର ପାଦ ତଲେ ପଡ଼ିକରି କାନ୍ଦୁଛେ।
ହଁ, ହଁ। ହଁ।
ମୁଇଁ ତମକୁ ଛାଡ଼ବାର ମୋର ଇଚ୍ଛା ନୁହେଁ ଭାଉଜ।
ହଏ ଗୋ।
ତମକେ ମୁଇଁ ଇଚ୍ଛା ନାହିଁ।
ବଡ଼ ଭ୍ରାତାଙ୍କର କଥା ମାନିକରି ମୁଇଁ ତମକୁ ଛାଡ଼ବାକେ ପଡୁଛି।
ହଁ, ହଁ।
ବୋଇଲେ ଆଉ ଯେତେବେଳେ କାନ୍ଦୁଛନ୍, ସୀତା ମାତା ଆଶୀର୍ବାଦ କଲେ ଲକ୍ଷ୍ମଣ।
ହଏ ଗୋ। ହଁ।
ଆଜି ପର୍ଯ୍ୟନ୍ତ 14 14 ବର୍ଷ ତମେ ମୋର ସଙ୍ଗେ ବନବାସ କାଳରେ ଦିନ ବିତେଇଥିଲ।
ହଁ।
ତମେ ମତେ ହେତେ ମାନ୍ୟ ଦେଲ ଯେ ଆଜି ପର୍ଯ୍ୟନ୍ତ ମୋର ଚେହେରା କି ତମେ ନାଇଁ ଦେଖି।
ହଏ ଗୋ।
ଦ୍ୱାପର ଯୁଗରେ ତମେ ମୋର ଦେଢ଼ଶୁର ହେଇକରି ଜନ୍ମ ହେବ।
ହଁ।
ତ୍ରେତୟା ଯୁଗରେ ଯେନ୍ତା ମାନ୍ୟତା ଦେଇଛ, ମୁଇଁ ଠିକ ସେନ୍ତା ତମକୁ ମାନ୍ୟତା ଦେବି।
ହଁ, ହଁ।
ମୁଇଁ ତମର ଭାଇ ହେଇକରି ଜନ୍ମ ହେବି, ତମେ ବଳଭଦ୍ର ହେଇକରି ଜନ୍ମ ହେବ, ଆଉ ଶ୍ରୀ ରାମଚନ୍ଦ୍ର କୃଷ୍ଣ ଅବତାରେ ଜନ୍ମ ହେବ। ଆଉ ତମେ ଯେନ୍ତା ମୋର ଚେହେରାକେ ତ୍ରେତୟା ଯୁଗରେ ନେଇ ଦେଖି, ମୁଇଁ ବି ତମର ଚେହେରାକେ ନେଇ ଦେଖେ, ଆଉ ପନତ କାନି ମୁଇଁ ସବୁବେଳେ ତମକୁ ଢାକି କରି ସମ୍ମାନ କରେ।
ହଁ। କର୍ମୀ ବୋଲଛନ୍।
ତ ଇ ପନତ କାନିରେ କିଏ ରହିଥିଲେ ଜାଣିଛ?
କିଏ ଗୋ?
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ଆଗୋ ରାଧିକା ବୋଇଲେ ଜଗତର ନାଥ ଗୋ, କହିଦେବି ଶାଢ଼ୀ ଜନ୍ମ ଚରିତ୍ର। ଆଗୋ ରାଧିକା ବୋଇଲେ ଜଗତର ନାଥ ଗୋ, କହିଦେବି ଶାଢ଼ୀ ଜନ୍ମ ଚରିତ୍ର।
ହଁ, ହଁ।
ଆଗୋ ପାର୍ବତୀ କାଟିଲେ ସୂତା ହୋ ନନୀ, ଈଶ୍ୱର ବୁଣିଲେ ପାଟ ମୁକୁତା। ହେ ମା ପିନ୍ଧି ଅଛି ମୁହିଁ ଅମଲାନ ବସନର ଶାଢ଼ୀ, ମୋର ଶାଢ଼ୀରେ 7.5 କେଜି ସୂତା ଲାଗିଅଛି। ଆଗୋ ମତ୍ସ୍ୟ କଚ୍ଛପର ଧଡ଼ି ପଡ଼ିଅଛି।
ହଁ, ହଁ।
ଆଗୋ ଆଗରେ ଶ୍ରୀକୃଷ୍ଣ ମୋର ପଛେ ବଳରାମ। ତ କଳି ଯୁଗ ସମସ୍ତେ ଆମେ ପଜାଡ଼େ ପନତ କାନି ଛାଡ଼ସୁ ଶାଢ଼ୀ କେ।
ହଁ, ହଁ।
ହେଟା କାଁତି ଲାଗି ଛାଡ଼ସ ଗୋ? ସତେ ସତେ ଏକ ମିନିଟ ଥାବ। ज्यादा ଡେଙ୍ଗ ହେଇଗଲା ବେଲେ କାଟି କେ ଜେନେ ଦେଲ, ଇ ଟୋଟାନେ ଦୂରେ କେ ଜେନେ ହେଲ, ଇ ପଛ ବାଟ କି ଇଟା ଲେଙ୍ଗ ବାରି ଛାଡ଼ସ କି ଇଟା ସିଙ୍ଗଲ?
ତ୍ରେତୟା ଯୁଗରେ ସୀତା ମାତା ଲକ୍ଷ୍ମଣକେ କଥା ଦେଇଥିଲେ ଯେ ମୁଇଁ ତମକୁ ଦେଢ଼ ଶ୍ୱଶୁର କରି, ମୁଇଁ ଭାଇ ଭାଇ କରି ତମେ ମୋର ଦେଢ଼ ଶ୍ୱଶୁର ହେବ, ଆଉ ମୁଇଁ ତମକୁ ମାନ୍ୟତା କରିବି।
ହଁ। ହଏ ଗୋ।
ତ ସେଇ ପନତ କାନିରେ ବଳରାମ ରହିଥିଲେ।
ହଁ।
ଆଉ ରାଧା ବଳରାମକେ ସବୁବେଳେ ଓଢ଼ଣା ଦେଇକରି ମାନ୍ୟତା କରୁଥିଲେ।
ହଁ।
ତ୍ରେତୟା ଯୁଗରେ ଦେଢ଼ ମାନ୍ୟତା କରିବେ ବୋଲି କଥା ଦେଇଥିଲେ। ଏ ମା ଆଗରେ ଶ୍ରୀକୃଷ୍ଣ ମୋର ପଛେ ବଳରାମ। ଅନୁସୟା ଦେଲେ ଆଣି ହୋ ନଣନ୍ଦେ, ଅନୁସୟା ଦେଲେ ଆଣି। ଇମା ମୋର ବେଣୀ ମଥା ମଣି ଗୋ ସତେ ଗୋ, ଇ ହସ୍ତକୁ କଙ୍କଣ ମୁଦି ଗୋ ଯେତେ। ଏ ମା ମୋର ବେଣୀ ମଥା ମଣି ଗୋ ସତେ ଗୋ, ହସ୍ତକୁ ରତନ ଚୁଡ଼ି ଗୋ ଯେତେ।
ହଏ, ହଏ।
ମାୟାବତୀ ଦେଲେ ଆଣି ହୋ ନଣନ୍ଦେ, ମାୟାବତୀ ଦେଲେ ଆଣି। ତ ଆଜ୍ଞା ଲେଖିଥିଲେ,
ହଁ।
ପ୍ରିଣ୍ଟ ଆଉଟ ବାହାର କରିଛନ୍ତି, ଦେଖୁଛ ତ?
ସତୀ ମାଇଜିର କେଡ଼େ ଠାନି।
ହଁ।
ବୋଲେ ରାଧା ପ୍ରକୃତି ସତୀ ସ୍ତ୍ରୀ।
ହଇ ଗୋ।
ସତୀ ମାଇଜିର କେଡ଼େ ଠାନି।
ହଁ, ହଁ।
ଦେଢ଼ ଶ୍ୱଶୁର କେ ଛିଲା ଜାନି ଜାନି। ବୋଲେ ଦେଢ଼ ଶ୍ୱଶୁର ତ ବଳରାମ ଇନା ଅଛନ୍।
ହଁ।
ପନତ କାନିରେ ଦେଢ଼ ଶ୍ୱଶୁର ବଳରାମ ରହୁଛନ୍।
ଶାଢ଼ୀ କପଡ଼ା ଯଦି ନି ପିନ୍ଧବ ବେଲେ ସତୀ ସ୍ତ୍ରୀ କେନ୍ତା
କେନ୍ତା କରି ହେବା? ତ ଆଜ୍ଞାଙ୍କର ପ୍ରଶ୍ନର ଉତ୍ତର ହେଲା ଏଇଟା।
କି ଦୁସରା ବି ହେଇପାରେ, ମାତ୍ର ମତରେ ସେଟା।
ତ ଯାହା ପୁରାଣରେ ଅଛି, ଆଉ ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ମତ। ହଁ, ହଁ।
ନନିଲ, ତମର ଦାଦା ଆସିବାର ସମୟ ବି ଆମେ ଗଲା ବର୍ଷ ବାହାଘରେ କି ଏକୋଇଶିଆ ଘରେ ଏଇ ଗାଁରେ ପ୍ରୋଗ୍ରାମ କରିଥିଲୁ।
ଓ! ହେଲା ଗୋ। ସେଇଆଡ଼େ ନାଚିଥିନୁ। ହଁ।
ଆମର ସେ ଯେନ୍ ଚାକରି ବାକରି କରସନ୍ ଆମର ଦିଦି ଘରେ, ତ ମକେ ପାଞ୍ଚ ଥର ଫୋନ କଲେ ନା ଆଜି, କିନ୍ତୁ ମୁଇଁ ଶୋଇଥିଲି, ନେଇ ଉଠେଇ ପାରିଲି। ଆଉ ମକେ ଆଗରୁ ବି ଫୋନ କରୁଛନ୍, ପ୍ରୋଗ୍ରାମ ଆମର ଗାଁକେ କେବେ ଆସିବେ ଆଜ୍ଞା, କେବେ ଆସିବେ ଆଜ୍ଞା, କେନ ବସିଛନ୍ ସେମାନେ ଯେ ମୁଇଁ ତ ନେଇ ଜାଣି। ଆଉ ତାଙ୍କର ଲାଗି ଗୋଟେ ମତେ ସବୁବେଳେ ଫୋନ କରି କରି କହିଲେ ଯେ ଯେତେ ଶାସ୍ତ୍ର ବି ଗାଇବ, କିନ୍ତୁ ମୋର ଲାଗି ଗୋଟେ ମହରା ଗୀତଟେ ଗାଇ କରି ଯିବ।
ହଁ। ହଁ, ହଁ।
ଆମର ସେ ଦିଦି ଲାଗି ମହରା ଗୀତ ଗାଇକରି ଯିମା।